ଟ୍ରକକୁ 2 ଲକ୍ଷ ଫାଇନ୍। ରାଜଧାନୀରେ ବିନା ଟ୍ୟାକ୍ସ ଓ ଲାଇସେନ୍ସରେ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ଟ୍ରକକୁ 2,63,500 ଟଙ୍କା ଫାଇନ୍ କାଟିଲା ପରିବହନ ବିଭାଗ। ଟ୍ୟାକ୍ସ ବାବଦକୁ 2,28,000 ଓ ବିନା ଲାଇସେନ୍ସରେ 10,000, ପଲ୍ୟୁସନ୍ ପାଇଁ 10,000 ଓ ଅନ୍ୟାନ୍ୟ ଫାଇନ୍କୁ ମିଶାଇ ମୋଟ 2,63,500 ଟଙ୍କା ଜବତ କରାଯାଇଛି। ଗତକାଲି ଚେକିଂ ବେଳେ ଟ୍ରକକୁ ଜବତ କରିଥିଲା ଆରଟିଓ 2। ଟ୍ରକକୁ 2,63,000 ଟଙ୍କାର ଫାଇନ୍। ବିନା ଲାଇସେନ୍ସରେ, ବିନା ଟ୍ୟାକ୍ସରେ ଟ୍ରକ୍ ଚଲାଉଥିଲେ, ତେଣୁ ଏଇଭଳି ଭାବରେ ଫାଇନ୍ କରାଯାଇଛି ଆରଟିଓ 2 ତରଫରୁ। ରାଜଧାନୀରେ ବିନା ଟ୍ୟାକ୍ସ ଏବଂ ଲାଇସେନ୍ସରେ ଟ୍ରକ୍ ଚଲାଇବା ମହଙ୍ଗା ପଡ଼ିଲା। 2,63,500 ଟଙ୍କା ଫାଇନ୍ କାଟିଲା ପରିବହନ ବିଭାଗ। ଟ୍ୟାକ୍ସ ବାବଦକୁ 2,28,000, ବିନା ଲାଇସେନ୍ସରେ 10,000, ପଲ୍ୟୁସନ୍ ପାଇଁ 10,000 ଓ ଅନ୍ୟାନ୍ୟ ଫାଇନ୍କୁ ମିଶାଇ 2,63,500 ଟଙ୍କାର ଫାଇନ୍ କାଟିଲା ପରିବହନ ବିଭାଗ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆରଟିଓ 2ର ବିରଞ୍ଚି ଅଧିକାରୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ଯେଉଁ ଆରଟିଓ 2 ତରଫରୁ ଯେଉଁ ଫାଇନ୍ କଟାଯାଇଛି, ଟ୍ରକକୁ 2,63,000 ଟଙ୍କାର ଫାଇନ୍ କଟାଯାଇଛି, କେଉଁ ବାବଦକୁ ଏତେ ଟଙ୍କାର ଫାଇନ୍ କଟାଯାଇଛି, ଟିକେ କହିବେ କି ସାର୍?
ଦେଖନ୍ତୁ, ସେଇ ଟ୍ରକଟା ଆକ୍ଚୁଆଲି 1/7/2018 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟାକ୍ସ ଦେଇନଥିଲେ ସେ ମାଲିକ। ତେଣୁକି ତାଙ୍କର ଟ୍ୟାକ୍ସ ଆଉ ପେନାଲ୍ଟି ମିଶିକି 2,28,000 ଟଙ୍କା ହେଇଗଲା, ଯୋଉଟା କି ମେଜର ଆମାଉଣ୍ଟ। ବିନା ଟ୍ୟାକ୍ସରେ ସେ ଗାଡି ଚଲାଉଥିଲେ। ଆଉ ତା ଛଡା ତାଙ୍କ ଗାଡିର ଫିଟନେସ୍ ନଥିଲା, ଫିଟନେସ୍ ପାଇଁ 5,000, ପରମିଟ ନଥିଲା, ପରମିଟ ପାଇଁ 10,000, ପଲ୍ୟୁସନ ନଥିଲା, ପଲ୍ୟୁସନ ପାଇଁ 10,000 ଏବଂ ଡ୍ରାଇଭର ତାଙ୍କ ଲାଇସେନ୍ସ ଦେଖେଇ ଯେହେତୁ ପାରିଲେ ନାହିଁ, ମାଲିକଙ୍କ ଉପରେ 5,000 ଆଉ ଡ୍ରାଇଭରଙ୍କ ଉପରେ 5,000, ଟୋଟାଲ 10,000 ଟଙ୍କା ପେନାଲ୍ଟି ହେଇ ଟୋଟାଲ ମିଶିକିରି 2,63,500 ଟଙ୍କା ତାଙ୍କୁ ପେନାଲ୍ଟି ଚାର୍ଜ କରାହେଇଛି ଏବଂ ସେ ଗାଡିକୁ ଆଣିକି ସିଜ୍ କରିକିରି ଆମର ଯୋଉ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଚନ୍ଦ୍ରଶେଖରପୁର ଅଛି, ସେଇଠି ରଖାହେଇଛି।
ସାର୍, ମାଲିକ କିଏ ଫାଇନ୍ ଭରିଲେଣି କି ନାହିଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ ଆମକୁ କଣ୍ଟାକ୍ଟ କରିନାହାନ୍ତି। ସେଟା Bridge and Roof Construction Company ନାମରେ ଅଛି ସେ ଗାଡି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କେହି ଆମକୁ କଣ୍ଟାକ୍ଟ କରିନାହାନ୍ତି।
ସାର୍, ଇଏ ଗୋଟେ ବଡ଼ ମେସେଜ ଯାଉଛି କି? କାରଣ ଟ୍ରାଫିକ ନିୟମ କରାଯାଇଛି, ତା ସତ୍ତ୍ୱେ ଲୋକମାନେ ୟାକୁ ସିରିୟସଲି ନେଉନାହାନ୍ତି ଏବଂ ଟ୍ରକ୍ ଇଏ ଏତେ ବଡ଼ ଗାଡ଼ି ଯିଏକି ବିନା ଲାଇସେନ୍ସରେ, ବିନା ଫିଟନେସରେ, ବିନା ଟ୍ୟାକ୍ସ ଭରିବାରେ ଅନାୟାସରେ ଯାତାୟାତ କରୁଛି, ତ ଇଏ ମେସେଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ଲୋକଙ୍କୁ ଯାଉଛି ଯେ ଏଇଭଳି ଯେଉଁମାନେ ବି କରୁଛନ୍ତି ସମସ୍ତଙ୍କୁ ଜରିମାନା ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ମ୍ୟାଡମ। ଦେଖନ୍ତୁ, ସେମିତି ଅମାନିଆ ତ ସବୁ ସମୟରେ ରହିଛନ୍ତି, ରହିବେ। ଆମର ଏଇ ଯୋଉ କଣ୍ଟିନ୍ୟୁଆସଲି ବର୍ତ୍ତମାନ ଚେକ୍ ଚାଲିଛି, ଆମର ପରିବହନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପରିବହନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆପଣ ଦେଖୁଥିବେ ପ୍ରତ୍ୟେକ ସପ୍ତାହରେ ପ୍ରାୟ ଗୋଟେ ସ୍ପେଶାଲ ଚେକିଂ ଚାଲିଛି। କେତେବେଳେ ଆମେ ଗାଡିର ଆଗ ଲାଇଟ୍ ଜଳୁଛି କି ନାହିଁ, ପଛ ବ୍ରେକ୍ ଲାଇଟ୍ ଜଳୁଛି କି ନାହିଁ, ତା ଉପରେ ଫୋକସ କରୁଛୁ। କେତେବେଳେ ଆପଣଙ୍କର ଯୋଉ ଟିପର ଯାଉଛନ୍ତି, ସେମାନେ ସବୁ ବାଲି ନେଇକି ଯାଉଛନ୍ତି, ଠିକ ଭାବରେ ଲୋଡ କରିଛନ୍ତି କି ନାହିଁ, ତାଙ୍କର ସବୁ ମେକାନିଜିମ ଠିକ ଅଛି କି ନାହିଁ, ତା ଉପରେ ମଧ୍ୟ ଚେକ୍ କରାଯାଉଛି। ଗାଡିରେ ଯୋଉ ରେଟ୍ରୋ ରିଫ୍ଲେକ୍ଟିଭ ଟେପ୍ ଲାଗୁଛି, ଯୋଉଟା ଅନ୍ୟ ଯାତ୍ରୀମାନଙ୍କୁ ସୁବିଧା କରାଏ ଗାଡିଟାକୁ ରାସ୍ତାରେ ଆଇଡେଣ୍ଟିଫାଇ କରିବା ପାଇଁ, ସେଗୁଡା ଯୋଉମାନେ ଠିକ ଭାବରେ ଲଗେଇ ନାହାନ୍ତି ବା ଭୁଲ କମ୍ପାନୀର ଜିନିଷ ଲଗେଇଛନ୍ତି, ତା ଉପରେ ମଧ୍ୟ ଫୋକସ କରାହଉଛି। ଯେହେତୁ ଆକ୍ସିଡେଣ୍ଟର ମାତ୍ରା ବଢି ବଢି ଚାଲିଛି ଏବଂ ମୃତ୍ୟୁ ହାର ବଢି ବଢି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ପରିବହନ ବିଭାଗ ତରଫରୁ କଣ୍ଟିନ୍ୟୁଆସଲି ପ୍ରୋସେସ ଚାଲିଛି ଏବଂ ଏହା ଥ୍ରୁରେ ଗୋଟେ ମେସେଜ ଦିଆହଉଛି, ଯୋଉମାନେ ଲୁଚି ଛପିକି ବା ନିୟମକୁ ଭାଙ୍ଗିକି ଚାଲୁଛନ୍ତି, ସେମାନେ ନିଜେ ଠିକ ହେଇଯାଆନ୍ତୁ। କୌଣସି ପ୍ରକାରରେ କୌଣସି ନିୟମକୁ ଭଙ୍ଗ କରି କେହି ରାସ୍ତାରେ ଚାଲିପାରିବେ ନାହିଁ। ଯିଏ ଚାଲିବେ ନିଶ୍ଚିତ ଭାବରେ ଧରା ହେବେ ଏବଂ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଟା ବହୁତ ବଡ଼ ମେସେଜ ଆପଣ ଦେଲେ ସାର୍। ଯେମିତି ଆପଣ କହୁଛନ୍ତି ଯେ ଯିଏ ବି ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଯିଏ ବି ଲୁଚି ଛପି ଏଭଳି ଭାବରେ ବିନା ଲାଇସେନ୍ସ, ବିନା ଫିଟନେସ୍, ବିନା ଟ୍ୟାକ୍ସରେ ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ଧରାଯିବ ଏବଂ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ନିୟମ କାନୁନ ରହିଛି ତାକୁ ମାନିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।